ମା ଲୋ। ଗୁକାର ଗୁଣାତୀତ ରୁକାର ରୂପ ବର୍ଜିତ ଗୁଣ ରୂପ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହେ ଶିବ ଶମ୍ଭୁ ଗିରିଜାପତେ ବିଷକଣ୍ଠ ଚ ମହେଶ୍ୱର, ସର୍ବଦେବ ପରେ ପ୍ରଭୁ ମାଙ୍ଗଲ୍ୟ ମଙ୍ଗଳମୟ। କାଳୀ କାଳୀ ମହାକାଳୀ କାଳିକେ ପାପ ହରିଣୀ ସର୍ବକାମପ୍ରଦ ଦେବୀ ନାରାୟଣୀ ନମସ୍ତୁତେ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପ୍ରଥମେ ବନ୍ଦିଲି ଗଜବଦନ, ନହିବ ନିଷ୍ଠୁର ନନ୍ଦ ନନ୍ଦନ, ପାପ ତାପ ଫେଡ଼ ପଞ୍ଚବଦନ। ଅମ୍ବିକା ମାତଲ ବିନତି ଘେନ, ଆଉ ହେ ବିରଞ୍ଚି ନାରାୟଣ କରିବ କରୁଣା, ନ କରିବ ଊଣା ହେ ଡାକେ ଅଧମ ସନ୍ତାନ। କୁଶଳ ଭାଇ, ସମୟ ଉଛୁର ହୋଇଗଲାଣି। ସାର୍ଙ୍କର ଇଶାରା, କାରୁଆଣୀକୁ ସିଧା ଡାକିବା। ବୀଣା ଚିଣାରେ ମୋ ପ୍ରାଣ ବାନ୍ଧବୀ, ବିଶ୍ୱରେ ତୋହର ଲାବଣ୍ୟ ଛବି, ବିଳମ୍ବ ନ କରି ଆସ ସାଧବୀ।
ନହିଲେ ଲୋ ମନ ଲାଖି ଦ୍ରବ୍ୟ ଦେବି।
ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ରାଦି ଅନାଦି ଗୋବିନ୍ଦ କାରଣ ସର୍ବ କାରଣ। କିଏ କେଉଁଠି ଡାକୁଛ ମତେ? ଜାଣି ନ ପାରୁଛି ଗୋ ତୁମକୁ ସବେ। ମୋ ସ୍ୱାମୀ ଅଟନ୍ତି ରଙ୍ଗିଲା ଟୋକା, ପୋଖରୀ ନୁହନ୍ତି ବାଳୁଙ୍ଗା ଟୋକା। ସ୍ୱାମୀ ଛାଡ଼ି ଚାଲି ଗଲେ ସେ ପାରି, ଦଶ ବାରିରେ ଆସିବେ ଫେରି। କେଉଁ ଦୁନିଆରୁ ଆସିଲ ବନ୍ଧୁ, ମିଛ ଆଶା ଦେଇ ଗୋପୀ ପାଗଳୁ। କିଏ କି ଭାଇ ଡାକ ଡାକ ଶୁଣିବାକୁ ନାହାନ୍ତି ନାୟକ ଫେରିଯାଅ ବିବେକ।
ଡାକୁଅଛି ମୋହି ତୋ ପ୍ରାଣ ଧନ, ପାଶେ ଚାଲି ଆସ ରାମ ରତନ। ମୋ ନାମ କନ୍ଦର୍ପ ବିଷ୍ଣୁ ନନ୍ଦନ, ବ୍ରହ୍ମା ସୁତାରତି ମୋ ପ୍ରାଣ ଧନ। ନୁହେଁଟି ମୁଁ ଜମା ବାଳୁଙ୍ଗା ଟୋକା, ଡାକୁଛି ମୁଁ ତୋର ରଙ୍ଗିଲା ଟୋକା। ଆସ ଆସ ଲୋ କଣ୍ଢେଇ ମୋର, ସୁନା ସଂସାର ଲୋ ତୋର ମୋର। ତୋ ସିନ୍ଦୁର କହୁଛି ମୁଁ ସ୍ୱାମୀ ତୋହର। ପାଚେରୀ ଉଠିଲା ମଝି ଦୁଆର, ଆଉ ନ କରଉ ଛୁର ଆସଲ ତୁରିତ। ହେଲାଣି ପ୍ରଭାତଲ ଚାହିଁଛନ୍ତି ବିଜ୍ଞାନ।
ବସୁ ଗୁଣରେ ଏକ ନେତ୍ର ବାଣ, ଅଧିଦେବତା ବୀର
ଯେ ପେଶିଲେ ବାଣ, ଅଗ୍ନି ଦେବତା ବିୟୋଗ କରିଣ। ତପସ୍ୟାରୁ ଯେଉଁ ମିଳିଲା ଫଳ, ପାନ କରିଥିଲେ ଦେବ ସକଳ। ଆଉ ଆସର ମଣି ମୋହର ଡାକେ ତୋର କାନ୍ତ, ପାଶକୁ ତୁରିତଲ ଡାକେ ମୁହିଁ ତୋର କାନ୍ତ।
ହ୍ୟାଲୋ, ଆମର ହଉଛି ଦଣ୍ଡ ସଂସ୍କୃତି।
ଅବଲମ୍ବିନୀ ତତବ ଜବୈରି ଭଗିନୀ ପତି ସଖା ପାତୁବ କମଳ ଲୋଚନ ହରି।
ବାୟୁର୍ମିତ୍ର ସୁତ ବନ୍ଧୁବାନ। ବାୟୁ କହିଲେ ପବନ ଦେବତା। ପବନ ଦେବତାଙ୍କର ମିତ୍ର ହେଲେ ଆଜ୍ଞା ଯିଏକି ଅଗ୍ନି ଦେବତା। ବାୟୁର୍ମିତ୍ର ସୁତ, ସୁତ କହିଲେ ପୁଅ, ଅଗ୍ନି ଦେବତାଙ୍କର ପୁଅ ହେଲେ କାର୍ତ୍ତିକେୟ। ଯେହେତୁ ଶିବଙ୍କର ରେତକୁ ଧାରଣ କରି ନେଇ ଜଳରେ ପକେଇଥିଲେ, ତେଣୁ ସେଇ କାର୍ତ୍ତିକଙ୍କର ବନ୍ଧୁ ହେଲେ ଭାଇ ହେଲେ ଗଣେଶ। ଗଣେଶଙ୍କର ବାହନ ହେଲା ମୂଷା। ମୂଷାର ଶତ୍ରୁ ହେଲେ ଯେ କି ସର୍ପ। ସର୍ପ ଦେବଦେବ ମହାଦେବଙ୍କ ଗଳାରେ ଆଭରଣ, ଦେବଦେବ ମହାଦେବଙ୍କର ମୁଣ୍ଡରେ ଗଙ୍ଗା ଦେବୀ। ତଦ୍ଭଜ କହିଲେ ତାହାଙ୍କ ଠାରୁ ଯିଏ ଜାତ ଭୀଷ୍ମ। ଭୀଷ୍ମଙ୍କର ବୈରୀ ହେଲେ ଶ୍ରୀଖଣ୍ଡୀ। ଶ୍ରୀଖଣ୍ଡୀର ଭଉଣୀ ହେଲେ ଦ୍ରୌପଦୀ। ଦ୍ରୌପଦୀଙ୍କର ପତି ହେଲେ ପାଣ୍ଡବ। ପାଣ୍ଡବ ମାନଙ୍କର ସଖା ହେଲେ କୃଷ୍ଣ। ସେଇ ଚିଦାନନ୍ଦ ଆରତ ତ୍ରାଣ କୃଷ୍ଣ ଅଦ୍ୟ ସଭାରେ ବିରାଜମାନ କରି ସମସ୍ତ ଗ୍ରାମବାସୀ ବୃନ୍ଦ, ପଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବ, ଉଭୟ କଳାକାର ଆଉ ବିଚାର କରୁଥିବା ଧର୍ମାସନରେ ବିଚାରପତି ମହୋଦୟ, ଆମର ଓଡ଼ିଶା ରାଜ୍ୟ ଅନୁଗୁଳ ଜିଲ୍ଲା ଢେଙ୍କାନାଳ ଏବଂ ସାରା ବିଶ୍ୱର ଭାରତର ମଙ୍ଗଳ କରନ୍ତୁ। ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ।
ଲେଖିଲେ ଗୋହ ଗଜ ବାହନ ଭଜନ ଉତ୍ବ ବିପକ୍ଷ ଶତ୍ରୁ ଆସନ ବରି କୃତାସନ ଦୃଷ୍ଟା ମାତଲ ଜଗଦମ୍ବା। ହଉ, ଗୋହ ବୋଲନ୍ତେ କି ଆଜ୍ଞା ବୃଷଭ।
ବୀଣାକାର କାରୁଆଣୀ କାଳୁମି ସିନା କହିବ ଗୋଟେ ପ୍ରକାର ପ୍ରସୁଧା ବନ୍ଧରେ କଲେ ରମଣ, ଯୁବତୀ କରିବ ଗର୍ଭଧାରଣ।
64 ବନ୍ଧକୁ
ଚଉଷଠି କଲେ ରମଣ, ଯୁବତୀ କରିବ ଗର୍ଭଧାରଣ। ପୁରା ସହଜ ଆଜି ଆପଣଙ୍କ ପାଇଁ, ଖାଲି କହିଦିଅନ୍ତୁ।
ଆଜ୍ଞା, 64 ବନ୍ଧକୁ 64 ମିଳନ ଏବଂ ଆମର ଗୁଣ ଅଛି କଣ? ପ୍ରେମ ବନ୍ଧ ଏବଂ ମାଧୁରୀ ବନ୍ଧ, ଏଇ ଉଭୟଙ୍କ ବନ୍ଧ ମିଳନ ହେଲେ ଉତ୍ତମ ସନ୍ତାନ ପାଳନ ହୁଏ।
ହଉ ସାର୍, ସେଇ ପ୍ରେମବନ୍ଧ ବା ପ୍ରୀତିବନ୍ଧରେ ମିଳନ ହେଲେ ନାରୀ ଗର୍ଭଧାରଣ କରିଥାଏ।
ଆମର ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଆଜି ହେଲା କି ବାର? ଗୁରୁବାର। ଜଣେ ନାରୀ ଯଦି ଗୁରୁବାର ଦିନ ରଜବତୀ ହବ, କଣ ହବ?
ଲକ୍ଷ୍ମୀବନ୍ତ ନାରୀ।
ତମେ
ଶୁଭ ହୁଏ ସାର୍, ଗୁରୁବାର ଦିନ ରଜବତୀ ହେଲେ ଲକ୍ଷ୍ମୀ।
ଠିକ ଅଛି, ଉଭୟଙ୍କର ଠିକ। ଆଜି ଉଭୟ ଦଣ୍ଡପାଟିର କଳାକାରମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିବାରୁ ଆମର ନୂଆପଡ଼ା ଗ୍ରାମବାସୀଙ୍କ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଠାକୁର ଜାଣି ବୀଣା କରି ସଭା।